ଆପଣମାନେ ମୃତ୍ୟୁକୁ କେତେ ଡରନ୍ତି? ଏ ପ୍ରଶ୍ନ ଯେତେବେଳେ ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କ ମନରେ ଅନେକ ପ୍ରକାରର ପ୍ରଶ୍ନ ଆସୁଥିବ। ଏହି ସମୟରେ ଏଇ କଥା ମୁଁ ଆପଣଙ୍କୁ କ'ଣ ପାଇଁ ପଚାରୁଛି? ଆଜିର ଗୋଟିଏ ଘଟଣା ଆପଣଙ୍କ ମନରେ ଅନେକ ପ୍ରକାରର କଥା ସୃଷ୍ଟି କରିଦେଇପାରେ। ଦର୍ଶକ ବନ୍ଧୁ, ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ ମୁଁ କହୁଛି ଯେ ମୃତ୍ୟୁକୁ ଆପଣ କେତେ ପାଖରୁ ଦେଖିଛନ୍ତି, ସେହି ସମୟରେ ଗୋଟିଏ କଥା କହିଦେବା ପାଇଁ ଚାହିଁବି, ଯବାନମାନେ ମଧ୍ୟ ଆଜି ମୃତ୍ୟୁର ଅନେକ ଉଦାହରଣ ଦେଇଯାଇଛନ୍ତି ଏବଂ ଶହୀଦ ହୋଇଛନ୍ତି। ମାଓବାଦୀଙ୍କ ବୋମା ଜଙ୍ଗଲ ଭିତରେ କିପରି ଯବାନ ଶହୀଦ ହୋଇଛନ୍ତି, ସେ ଚିତ୍ର ମୁଁ ଆଜି ଆପଣଙ୍କ ନିକଟରେ ରଖିବି। ଯବାନଙ୍କର ଜୀବନ ସବୁବେଳେ ମୃତ୍ୟୁର ପାଖାପାଖି ଥାଏ ବୋଲି କୁହାଯାଏ, କିନ୍ତୁ ସେମାନଙ୍କ ମନରେ ଡର ନଥାଏ। ପ୍ରତ୍ୟେକ ବିପଦପୂର୍ଣ୍ଣ ଅଞ୍ଚଳକୁ ସେମାନେ ନିଡର ଭାବରେ ପହଞ୍ଚି ଯାଆନ୍ତି। ଦେଶ ପାଇଁ କାମ କରିବା ପାଇଁ, ମାଓବାଦୀ ଏବଂ ଆତଙ୍କବାଦୀଙ୍କୁ ଦମନ କରିବା ପାଇଁ ପହଞ୍ଚି ଯାଆନ୍ତି ଯବାନମାନେ। ଏବଂ ଆପଣ ଆଜି ଯଦି ସୁଖ ସୁବିଧାରେ ଘରେ ରହିପାରୁଛନ୍ତି, ଆପଣଙ୍କ ପ୍ରତି କୌଣସି ପ୍ରକାରର ବିପଦ ନାହିଁ, ସେଥିରେ ସବୁଠାରୁ ବଡ଼ ଶ୍ରେୟ ଯିବ ଯବାନମାନଙ୍କ ପାଇଁ, ଯେଉଁମାନେ ନିଜ ପରିବାର ଛାଡ଼ି ବାହାରେ ରୁହନ୍ତି ଏବଂ ଆପଣଙ୍କ ଜୀବନ ରକ୍ଷା ପାଇଁ, ଦେଶର ଜୀବନ ରକ୍ଷା ପାଇଁ ସବୁବେଳେ ଚେଷ୍ଟା କରି ଆସୁଛନ୍ତି। ଏହି ସମୟରେ ଆଜି ଛତିଶଗଡ଼ର ଦନ୍ତେୱାଡ଼ାରେ ଯେଉଁ ଘଟଣା ଘଟିଲା, ସେଇ ଘଟଣା ଅନେକ ଲୋକଙ୍କର ଛାତିକୁ ଦୋହଲାଇ ଦେଇଛି। ଦର୍ଶକ ବନ୍ଧୁ, ଦେଶରେ ଏହି ଘଟଣାକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି ଏବଂ 10 ଜଣ ଯବାନଙ୍କର ଶହୀଦ ହେବା ଘଟଣା ଅନେକ ଲୋକଙ୍କ ମନରେ ଦୁଃଖ ଦେଇଛି। ଶହୀଦ ହେବା ଘଟଣାକୁ ମୁଁ ଯିବା ପୂର୍ବରୁ ଆପଣଙ୍କୁ ଆଜି ସେଇ ପୁରା କାହାଣୀ ମୁଁ ରଖିବି, ଯେଉଁ ପୁରା କାହାଣୀର ଅଂଶ ବିଶେଷ ହୋଇଥିଲେ ଦେଶର 10 ଜଣ ଯବାନ। କ'ଣ ହୋଇଥିଲା ପୁରା ଘଟଣା, ଗୋଟିଏ ପରେ ଗୋଟିଏ ଦୃଶ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଏହି ସମୟରେ ଦୃଶ୍ୟ ନମ୍ବର 1ରେ ଆପଣ ଏକ ଚିତ୍ର ଦେଖିପାରୁଛନ୍ତି। ଏ ଚିତ୍ର ହେଉଛି ଯେଉଁ ଗାଡ଼ିରେ ଯବାନମାନେ ଯାଉଥିଲେ, ସେହି ଗାଡ଼ିର ଚକର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଘଟଣାଟି କିଛି ଥିଲା ଏମିତି। ଯଦି ମୁଁ ଘଟଣାଟିକୁ ବର୍ଣ୍ଣନା କରିବି, ତେବେ ଛତିଶଗଡ଼ର ଗୋଟିଏ ଜଙ୍ଗଲ ମଧ୍ୟରେ ସିଧାସଳଖ ଭାବରେ ତିନିଟି ଯବାନଙ୍କର ଗାଡ଼ି ଯାଉଥାଏ। ତେବେ ଏଇ ଯବାନମାନେ ଜଙ୍ଗଲ ଭିତରକୁ କାହିଁକି ଯାଇଥିଲେ, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଆସୁଥିବ। ତେବେ ଏହି ପ୍ରଶ୍ନର ଉତ୍ତରରେ ମୁଁ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ଯବାନଙ୍କ ପାଖରେ ଗୋଟିଏ ଖବର ଥିଲା ଯେ ମାଓବାଦୀମାନେ କେଉଁ ସ୍ଥାନରେ ଅଛନ୍ତି, ମାଓବାଦୀ ନିଜ ଅପରେସନ କେଉଁ ସ୍ଥାନରେ କରୁଛନ୍ତି ଏବଂ ମାଓବାଦୀଙ୍କ ଅପରେସନକୁ ଭଣ୍ଡୁର କରିବା ପାଇଁ ତିନୋଟି ଟିମ୍ ଯାଇ ପହଞ୍ଚିଥିଲା ଛତିଶଗଡ଼ର ଦନ୍ତେୱାଡ଼ାର ଏହି ଜଙ୍ଗଲ ମଧ୍ୟରେ ଏବଂ ଏହି ଅପରେସନକୁ ଶେଷ ମଧ୍ୟ କରାଯାଇଥିଲା ଏବଂ ମାଓବାଦୀମାନଙ୍କୁ ଦମନ କରାଯାଇଥିଲା। କିନ୍ତୁ ରାସ୍ତାରେ ଯେ ମାଓବାଦୀମାନେ ଆହୁରି ଗୋଟିଏ ବଡ଼ ଷଡ଼ଯନ୍ତ୍ର କରିଥିବେ, ଏ ପ୍ରକାରର କଥା କେହି କେବେ ଚିନ୍ତା କରିପାରିନଥିଲେ। ଯେଉଁ ଦୃଶ୍ୟ ନମ୍ବର 1ରେ ଆପଣ ଗାଡ଼ିର ପ୍ରତି ଅଂଶକୁ ଦେଖିପାରୁଛନ୍ତି, ସେଥିରୁ ଆପଣ ଭାବିପାରୁଥିବେ ଯେ ବୋମା ମାଡ଼ କେତେ ଜୋରରେ ହୋଇଥିବ, ବିସ୍ଫୋରଣ କେତେ ଜୋରରେ ହେଇଥିବ ଏବଂ ଘଟଣାରେ ଗାଡ଼ିର ଯଦି ଆମେ କହିବା ପ୍ରତି ପାର୍ଟସ, ପ୍ରତି ଅଂଶ ବିଭିନ୍ନ ଅଞ୍ଚଳରେ ବା ଗୋଟିଏ ସ୍ଥାନରୁ 50 ମିଟର ଦୂରରେ ପଡ଼ିଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ ଦୃଶ୍ୟ ନମ୍ବର 1ରେ। ଦୃଶ୍ୟ ନମ୍ବର 2 ଆପଣଙ୍କ ଟିଭି ସ୍କ୍ରିନ୍ରେ ମୁଁ ରଖିଦେବା ପାଇଁ ଚାହିଁବି। ଦୃଶ୍ୟ ନମ୍ବର 2 ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ ମୁଁ ଦୃଶ୍ୟ ନମ୍ବର 2 କହୁଛି, ସେହି ସମୟରେ ଏହି ଘଟଣାର ଆଉ କିଛି ଅଂଶ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସେଇ ଦୁଃଖଦ ସମୟ ଆପଣ ଦେଖିପାରୁଛନ୍ତି, ଯେଉଁ ସମୟରେ ମୁଁ ଛତିଶଗଡ଼ର କଥା କହୁଛି ଯେ ନକ୍ସଲ ଆକ୍ରମଣର କଥାର ଯେଉଁ ଅଂଶ ଆପଣ ଦେଖୁଛନ୍ତି, ତାହା ହେଉଛି ଶେଷ ଅଂଶ। କିନ୍ତୁ ଏହା ପୂର୍ବରୁ କ'ଣ ହେଇଥିଲା? ସେଇ ରାସ୍ତା ଦେଇ ତିନିଟି ଗାଡ଼ି ଯାଇସାରିଥିଲା ଏବଂ ସେଇ ତିନିଟି ଗାଡ଼ି ଯିବା ସମୟରେ ଦୁଇଟି ଗାଡ଼ି ଯିବା ପରେ ତୃତୀୟ ଗାଡ଼ିର ବୋଧହୁଏ ଭାଗ୍ୟ ଆଜି ଖରାପ ଥିଲା। ଆଇଇଡି ବମ୍ ସେଇ ସ୍ଥାନରେ ରହିଥିଲା ଏବଂ ସେଇ ରାସ୍ତାରେ ଯିବା ସମୟରେ ସେଇ ଗାଡ଼ି ଉପରେ ହିଁ ଆଇଇଡି ବୋମାଟି ଫାଟିଥିଲା ଏବଂ ତା ଭିତରେ ଥିବା 10 ଜଣ ଯବାନ ଶହୀଦ ହୋଇଯାଇଥିଲେ। ଏବଂ ଶହୀଦ ହେବା ପରେ ସେଇ ସ୍ଥାନରେ ଅନ୍ୟ ଯବାନମାନେ ପହଞ୍ଚି ସେଇ ଯବାନମାନଙ୍କର ଯେଉଁ ଶବ ରହିଥିଲା, ଶହୀଦ ଯବାନମାନଙ୍କ ଶବକୁ ଉଦ୍ଧାର କରାଯାଇଥିଲା ଏବଂ ଶବ ମଧ୍ୟ 30ରୁ 40 ମିଟର ଦୂରରେ ପଡ଼ିଥିଲା। ଏହାର ତୀବ୍ରତା ଆପଣ ଚିନ୍ତା କରିପାରୁଥିବେ। ଦୃଶ୍ୟ ନମ୍ବର 2 ଯବାନଙ୍କ ପ୍ରତି ସମ୍ମାନ ଏବଂ ଶହୀଦ ଯବାନଙ୍କ ପ୍ରତି ଆମର ସମବେଦନାକୁ ମଧ୍ୟ ଜ୍ଞାପନ କରୁଛି। ଦୃଶ୍ୟ ନମ୍ବର 3 ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯେଉଁ ରାସ୍ତା, ଯେଉଁ ଜଙ୍ଗଲର କଥା ମୁଁ କହୁଛି, ତାହା ହେଉଛି ଏହି ଜଙ୍ଗଲ। ଏହି ସମୟରେ ଯେତେବେଳେ ମୁଁ ଏହି ଜଙ୍ଗଲର କଥା କହୁଛି, ଏହି ସମୟରେ ଫେବୃଆରୀରୁ ଜୁନ୍ ମଧ୍ୟରେ ନକ୍ସଲ ମାନେ ଗୋଟିଏ ଅଭିଯାନ କରିଥାନ୍ତି। ଖୋଜି ଖୋଜି ଅନେକ ଲୋକଙ୍କୁ ମାରୁଥିବାର ଚିତ୍ର ସାମ୍ନାକୁ ଆସେ।
ଏବଂ ଯେଉଁ ସମୟରେ ଜଙ୍ଗଲରେ ପତ୍ର ନଥାଏ, ଜଙ୍ଗଲ ଭିତରେ ଖରା ପଡୁଥାଏ, ଏହି ସମୟରେ ଜଙ୍ଗଲ ଭିତର ଦେଇ କେହି କେମିତି ଯାଇପାରିବେ ନାହିଁ, ସେ ପ୍ରକାରର ଏକ ଆତଙ୍କ ଖେଳେଇବା ପାଇଁ ମାଓବାଦୀମାନେ ବିଭିନ୍ନ ପ୍ରକାର ଆକ୍ରମଣ କରନ୍ତି ଏବଂ ବିଭିନ୍ନ ପ୍ରକାରର ଅପରେସନ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସେ। ଏବଂ ଏହି ସମୟରେ ଏହି ଅପରେସନ ମଧ୍ୟରେ ଆଜି ସେମାନଙ୍କର ସ୍ଥାନ ପାଇଥିଲା ଯବାନଙ୍କୁ ମାରିବା ଏବଂ ଶେଷରେ ମାଓବାଦୀମାନେ ଯବାନଙ୍କୁ ମାରିବାରେ ସଫଳ ହୋଇଛନ୍ତି। କିନ୍ତୁ ଗୋଟିଏ କଥା କହିଦେବା ପାଇଁ ଚାହିଁବୁ ଯେ ମାଓବାଦୀଙ୍କୁ ଦମନ କରାଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ, ଖୋଜି ଖୋଜି ମରାଯିବ, ଏ ପ୍ରକାରର କଥା କହିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ଯାହା ଆପଣ ଦୃଶ୍ୟ ନମ୍ବର 3ରେ ଦେଖିପାରୁଛନ୍ତି। ଏହି ସମୟରେ ଆମ ପ୍ରତିନିଧି ଦେବବ୍ରତ ସାନା ସେହି ଅଞ୍ଚଳକୁ ପହଞ୍ଚିଥିଲେ। ପୁରା ଗ୍ରାଉଣ୍ଡ ରିପୋର୍ଟ ସେ ଆମକୁ ଦେବା ପାଇଁ ଚେଷ୍ଟା କରିଛନ୍ତି। ସେ ପୁରା ଗ୍ରାଉଣ୍ଡ ରିପୋର୍ଟ ଉପରେ ନଜର ପକାଇ ନିଅନ୍ତୁ।
ଆମେ ବର୍ତ୍ତମାନ ଛତିଶଗଡ଼ ଦାନ୍ତେବାଡ଼ା ଜିଲ୍ଲାର ସେଇ ଆରାନପୁର ଘଟଣାସ୍ଥଳରେ ରହିଛୁ। ଆପଣ ଦେଖିପାରୁଥିବେ ମୋ ପଛପଟେ ସେଇ ଘଟଣାସ୍ଥଳର ଚିତ୍ର ଆପଣଙ୍କୁ ଦେଖେଇବୁ। ମୋ କ୍ୟାମେରା ପର୍ସନ ଅଭିଷେକକୁ କହିବି, ସେ ଆପଣଙ୍କୁ ଦେଖେଇବେ। ମୁଖ୍ୟ ରାସ୍ତା ଉପରେ ପ୍ରାୟ 8ରୁ 10 ଫୁଟ ଗର୍ତ୍ତ ଗୋଟିଏ ସୃଷ୍ଟି ହୋଇଯାଇଛି। ଲ୍ୟାଣ୍ଡମାଇନ୍ର ଯେଉଁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଛି, ତାର ତୀବ୍ରତା ଏତେ ଅଧିକ ଥିଲା ଯେ ସମ୍ପୂର୍ଣ୍ଣ ଯେଉଁ ରାଜରାସ୍ତା ରହିଛି, ରାଜରାସ୍ତା ଉପରେ ପ୍ରାୟ 10 ଫୁଟ 10 ବାଇ 20ର ଗୋଟିଏ ବିରାଟ ଗର୍ତ୍ତ ସୃଷ୍ଟି ହୋଇଯାଇଛି। ଆପଣ ଦେଖିପାରୁଥିବେ ଘଟଣାସ୍ଥଳରେ ଡିଆଇଜିଙ୍କ ଠାରୁ ଆରମ୍ଭ କରି ଏସ୍ପି ସମସ୍ତେ ଉପସ୍ଥିତ ରହିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଯଦି ଆପଣଙ୍କୁ ଘଟଣାସ୍ଥଳର ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏ ହେଉଛି ସେଇ ଘଟଣାସ୍ଥଳର ଚିତ୍ର। ଆରାନପୁର ଯେଉଁ ପୋଲିସ କ୍ୟାମ୍ପ ଠାରୁ ମାତ୍ର କିଛି କିଲୋମିଟର ଦୂରରେ ରହିଛି ଏହି ଘଟଣାସ୍ଥଳଟି। ଯାହା ସୂଚନା ରହିଛି, ପାଲନାର ଠାରେ ଗୋଟିଏ ପାଲନାର ଜଙ୍ଗଲରେ ଗୋଟିଏ ମାଓବାଦୀଙ୍କର କ୍ୟାମ୍ପ ଚାଲୁଥିବା ଖବର ପାଇ ଗୋଟିଏ ଅପରେସନକୁ ଲଞ୍ଚ କରାଯାଇଥିଲା। ଚାରୋଟି ବାହନରେ କିମ୍ବା ଚାରୋଟି ଗାଡ଼ିରେ ଯବାନମାନେ ଫେରୁଥିଲେ, ନିଜ ନିଜ କ୍ୟାମ୍ପକୁ ଫେରୁଥିଲେ ଏବଂ କୁହାଯାଉଛି ତୃତୀୟ ଯେଉଁ ବାହନଟି ଥିଲା, ତୃତୀୟ ଯେଉଁ ଭ୍ୟାନ୍ଟି ରହିଥିଲା, ତାକୁ ମାଓବାଦୀମାନେ ଟାର୍ଗେଟ କରିଛନ୍ତି। ଏବଂ ଦେଖିପାରୁଥିବେ ବିସ୍ଫୋରଣର ତୀବ୍ରତା ଏତେ ଅଧିକ ରହିଥିଲା ଯେ ଆମେ ବାରମ୍ବାର କହୁଛୁ, ଆପଣ ସିଧାସଳଖ ଦେଖିପାରୁଥିବେ ପ୍ରାୟ 10 ଫୁଟର ଗର୍ତ୍ତ ଏବଂ 10 ବାଇ 20ର ଗୋଟିଏ ବିରାଟ ଗର୍ତ୍ତ ସୃଷ୍ଟି ହୋଇଯାଇଛି ଘଟଣାସ୍ଥଳରେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ବିସ୍ଫୋରଣର ତୀବ୍ରତାର ଅନୁମାନ ଆପଣ କରିପାରିବେ ଯେତେବେଳେ ସେଇ ଭ୍ୟାନ୍ଟିକୁ ଆପଣ ଦେଖିବେ। ମୋ କ୍ୟାମେରା ପର୍ସନକୁ କହିବି ଆପଣଙ୍କୁ ଦେଖେଇବେ। ଇଏ ହେଉଛି ସେଇ ଫୋର୍ସ କ୍ରୁଜର ଭ୍ୟାନ୍ର ଚିତ୍ର ଆପଣ ଦେଖିପାରୁଥିବେ। ଫୋର୍ସ କ୍ରୁଜର ଭ୍ୟାନ୍ର ଯେଉଁ ବଡି ରହିଛି, ବଡିଟି ବର୍ତ୍ତମାନ ରାସ୍ତା କଡ଼ରେ ପଡ଼ି ରହିଛି। ଫୋର୍ସ ଏ ହେଉଛି ସେଇ ଫୋର୍ସ କ୍ରୁଜର ଭ୍ୟାନ୍ ଆପଣ ଦେଖିପାରୁଥିବେ। ଏଇ ଫୋର୍ସ କ୍ରୁଜରର ବଡି ଦେଖିଲେ କିମ୍ବା ଏହାର ଯେଉଁ ବଡିକୁ ଦେଖିଲେ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ ଯବାନମାନଙ୍କର ସ୍ଥିତି କ'ଣ ହୋଇଥିବ। ଏ ହେଉଛି କେବଳ ବଡିର ଚିତ୍ର। ଇଞ୍ଜିନ୍ କଥା ଯଦି କହିବା, ଏଠାରୁ ପ୍ରାୟ 20 50 ମିଟର ଦୂରରେ ପଡ଼ି ରହିଛି। ଇଞ୍ଜିନ୍ର ଚିତ୍ର ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ସେଇ ଇଞ୍ଜିନ୍ଟିକୁ ମଧ୍ୟ ଆପଣଙ୍କୁ ଦେଖେଇବୁ। କ୍ୟାମେରା ପର୍ସନକୁ କହିବି ଦେଖେଇବେ ଆପଣଙ୍କୁ। ଇଏ ହେଉଛି ସେଇ ଆରନପୁର ଘଟଣାସ୍ଥଳର ଚିତ୍ର ଏବଂ ଯବାନମାନଙ୍କର ସ୍ଥିତି ଏଥିରେ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ, ଯବାନମାନଙ୍କର ଅବସ୍ଥା ଏଠି କ'ଣ ରହିଥିବ। ଯେଉଁ ବିସ୍ଫୋରଣର ଶିକାର ହୋଇ ଘଟଣାସ୍ଥଳରେ ହିଁ 10 ଜଣ ଯେଉଁ ଡିଆର୍ଜି ଯବାନ ରହିଥିଲେ, ସେମାନେ ମୃତ୍ୟୁବରଣ କରିଛନ୍ତି ଏବଂ ଜଣେ ଡ୍ରାଇଭର ସେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ସମସ୍ତଙ୍କୁ ମୃତଦେହ ଗୁଡ଼ିକୁ ଉଦ୍ଧାର କରାଯାଇଛି ଘଟଣାସ୍ଥଳରୁ, ଦନ୍ତେବାଡ଼ାରେ ନିଆଯାଇଛି ଏବଂ ଇନକ୍ୱେଷ୍ଟ ପ୍ରକ୍ରିୟା ଏବଂ ଅନ୍ୟାନ୍ୟ ପ୍ରୋସେସ୍ ବର୍ତ୍ତମାନ ଜାରି ରହିଛି। ତେବେ ଏହାରି ଭିତରେ ଆପଣ ଦେଖିପାରୁଥିବେ ଘଟଣାସ୍ଥଳରେ ଏବେ ମଧ୍ୟ ଯବାନମାନେ ଉପସ୍ଥିତ ରହିଛନ୍ତି। ତମାମ ଯେଉଁ ଡିଆର୍ଜି ଠାରୁ ଆରମ୍ଭ କରି ସିଆର୍ପିଏଫ୍ର ଯବାନମାନେ ଏଠାରେ ପହଞ୍ଚିଛନ୍ତି ଏବଂ ପୁରା ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଡିଆଇଜି ଏବଂ ଏସ୍ପି ସେମାନେ ମଧ୍ୟ ସ୍ଥିତିକୁ ନିରୀକ୍ଷଣ କରି ଫେରିଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ, ଦୀର୍ଘ ଦିନର ନୀରବତା ପରେ ଛତିଶଗଡ଼ କିମ୍ବା ଦାନ୍ତେବାଡ଼ା ବସ୍ତର ଅଞ୍ଚଳରେ ଏପରି ଏକ ବଡ଼ ଧରଣର ହିଂସାକାଣ୍ଡ ଘଟାଇବାରେ ମାଓବାଦୀମାନେ ସଫଳ ହୋଇଛନ୍ତି। ଛତିଶଗଡ଼ ଦାନ୍ତେବାଡ଼ା ଜିଲ୍ଲା ଆରନପୁର ଠାରୁ କ୍ୟାମେରା ପର୍ସନ ଅଭିଷେକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
କିଏ ଜାଣିଥିଲା ମୃତ୍ୟୁ ଲୁଚି ରହିଥିବ ଜଙ୍ଗଲ ଭିତରେ ଏବଂ ମାଓବାଦୀମାନେ ଏମିତି ଏକ ଷଡ଼ଯନ୍ତ୍ର ରଚିଥିବେ? ତେବେ ଏହି ଅଞ୍ଚଳରେ ଏହା ଏକ ନୂଆ ଘଟଣା ନୁହେଁ। ଏହି ଅଞ୍ଚଳରେ ଏମିତି ଅନେକ ଘଟଣା ଘଟିଛି, ଯାହାକି ସାରା ଦେଶକୁ ଦୋହଲାଇ ଦେଇଛି। 4 ଏପ୍ରିଲ 2021ରେ ମଧ୍ୟ ଏକ ବଡ଼ ଧରଣର ନକ୍ସଲ ଆକ୍ରମଣ ହୋଇଥିଲା, ଯେଉଁଥିରେ 22 ଯବାନ ଶହୀଦ ହୋଇଥିଲେ। 23 ମାର୍ଚ୍ଚ 2021 75 ଯବାନମାନଙ୍କ ଉପରକୁ ଗୋଟିଏ ବଡ଼ ନକ୍ସଲ ଆକ୍ରମଣ ହୋଇଥିଲା। 5 ଜଣ ଯବାନ ଏଥିରେ ଶହୀଦ ହୋଇଥିଲେ। 21 ମାର୍ଚ୍ଚ 2020ରେ ମଧ୍ୟ ଏହି ସ୍ଥାନରେ ଗୋଟିଏ ବଡ଼ ନକ୍ସଲ ଆକ୍ରମଣ ହୋଇଥିଲା, ଯେଉଁଥିରେ 17 ଜଣ ଯବାନ ଶହୀଦ ହୋଇଥିଲେ। 24 ଏପ୍ରିଲ 2017ରେ ଏହି ଅଞ୍ଚଳରେ ମଧ୍ୟ ଏକ ବଡ଼ ଧରଣର ନକ୍ସଲ ଆକ୍ରମଣ ହୋଇଥିଲା, ଯେଉଁଥିରେ 25 ଯବାନ ଶହୀଦ ହୋଇଥିଲେ।
11 ମାର୍ଚ୍ଚ 2017, 12 ଏପ୍ରିଲ 2014, 11 ମାର୍ଚ୍ଚ 2014 ଏବଂ 1 ମାର୍ଚ୍ଚ 2017, ଏମିତି ଅନେକ ଘଟଣା ରହିଛି ଯେଉଁ ଘଟଣା ଏହି ଅଞ୍ଚଳର ସାକ୍ଷୀ ଅଟେ। ଏହି ଅଞ୍ଚଳରେ ପୋଲିସ ପ୍ରଶାସନ ଏବଂ ପ୍ରତ୍ୟେକ ପ୍ରକାରର ଦମନର ଆବଶ୍ୟକତା ରହିଛି, କାରଣ ଆମ ଦେଶର ଶହ ଶହ ଯବାନ ଛତିଶଗଡ଼ର ଏହିସବୁ ଅଞ୍ଚଳରେ ନକ୍ସଲମାନଙ୍କର ଷଡ଼ଯନ୍ତ୍ରର ଶିକାର ହେଉଛନ୍ତି ଏବଂ ଶହୀଦ ହେଉଛନ୍ତି। କନକ ନ୍ୟୁଜ୍ ତରଫରୁ ସମସ୍ତ ଯବାନ ଏବଂ ପରିବାରଙ୍କ ତରଫକୁ ଗୋଟିଏ ବଡ଼ ସମବେଦନା ଏବଂ ସେଲ୍ୟୁଟ୍ ଅଟେ।